ଜୁହାର, କୋଶଲ ଖବରରେ ସ୍ୱାଗତ। ସ୍ବର୍ଗତ ଇଞ୍ଜିନିୟର ଦେବବ୍ରତ ମିଶ୍ର ଙ୍କ ନାଁ ରେ ଘରୋଇ ବସ୍ ଷ୍ଟାଣ୍ଡ ଛକ କେ ନାମିତ କରବାର ପ୍ରସ୍ତାବ କେ ନେଇକରି ବରଗଡ଼ ମ୍ୟୁନିସିପାଲିଟି ଅଧ୍ୟକ୍ଷା କଳ୍ପନା ମାଝୀକୁ ଭେଟଲେ ଘରୋଇ ବସ୍ ମାଲିକ ସଂଘର ପ୍ରତିନିଧି ଦଳ ଆର୍ ଅନ୍ୟ ସଂଗଠନ।
ମୁଇଁ ଶେଖ ନଜିମୁଦ୍ଦିନ, ଘରୋଇ ବସ୍ ମାଲିକ ସଂଘ ବରଗଡ଼ର ସମ୍ପାଦକ।
ଆଜି କାଣା ପ୍ରସ୍ତାବ ନେଇକରି ବିଏମସି ପୌରାଧ୍ୟକ୍ଷ ପାଖକେ ଆସିଥିଲେ?
ଆମର ସ୍ୱର୍ଗତ ଟୁକୁ ବାବୁଙ୍କ ସ୍ମୃତିରେ ଆମେ ଗୋଟେ ବସଷ୍ଟାଣ୍ଡରେ ଆମେ ପ୍ରତିମୂର୍ତ୍ତି ସ୍ଥାପନ ଆର୍ ବସଷ୍ଟାଣ୍ଡ ଛକକୁ ତାଙ୍କ ନାମରେ ନାମିତ କରବାର୍ ଲାଗି ଆମେ ଘରୋଇ ବସ୍ ମାଲିକ ସଂଘରେ ନିଷ୍ପତ୍ତି କ୍ରମେ ଆମେ ଆସିକିରି ଆଜି ଇଓ ସାହେବକେ ଭେଟବାର୍ ଲାଗି ଆସିଥିଲୁ। ଇଓ ସାହେବ ନାଇଁ ଥାଇ, ତାର୍ ଲାଗି ଆମେ ଚେୟାରମ୍ୟାନ୍ ମ୍ୟାଡ଼ାମକେ ଏଟା ଆମେ ଆମ ପ୍ରସ୍ତାବଟା ଦେଇଛୁ କି ବସଷ୍ଟାଣ୍ଡ ଛକଟା ଟୁକୁ ବାବୁଙ୍କ ନାମରେ ନାମିତ କରିକି ସେଠି ଗୋଟେ ପ୍ରତିମୂର୍ତ୍ତି ସ୍ଥାପନ କଲେ ତାଙ୍କୁ ଗୋଟେ ଗଭୀର ଶ୍ରଦ୍ଧାଞ୍ଜଳି ଦେଇପାରମା କହିକିରି ଆମର ଆଶା ଅଛି।
ମୁଁ ସୁଶାନ୍ତ କୁମାର ଦାସ, ମୁଁ ଫର୍ର ଭାଇସ୍ ପ୍ରେସିଡେଣ୍ଟ, ବରଗଡ଼ ଡିଷ୍ଟ୍ରିକ୍ଟ ଟ୍ରକ୍ ଓନର ଆସୋସିଏସନର ପ୍ରେସିଡେଣ୍ଟ। ଆମ ସ୍ୱର୍ଗୀୟ ଦେବବ୍ରତ ମିଶ୍ର ଟୁକୁଦାଙ୍କର ସ୍ମୃତିରେ ଆମେ ବସଷ୍ଟାଣ୍ଡ ଲାଗି ବି ସେ ବହୁତ କିଛି କରିଛନ୍, ବରଗଡ଼ ଲାଗି ବି ବହୁତ କିଛି କାମ କରିଛନ୍। ବୋଲେ ତାଙ୍କର ସ୍ମୃତି ଲାଗି ଆମେ ଗୋଟେ ଛକ ସ୍ଥାପନା କରବାର୍ ଲାଗି, ବସଷ୍ଟାଣ୍ଡ ଛକକେ ଟୁକୁ ମିଶ୍ର ଛକ ସ୍ଥାପନା କରବାର୍ ଲାଗି ଆମେ ଏମଏଲଏଙ୍କୁ ଆଗରୁ ରିକ୍ୱେଷ୍ଟ କରିଥିଲୁ। ଆଉ ପ୍ରୋସିଜର ହିସାବରେ ବିଏମସି ଚେୟାରମ୍ୟାନଙ୍କୁ ଆମେ ଗୋଟେ ଦାବିପତ୍ର ଦେଇଛୁ। ସେ ଆମକୁ ପ୍ରତିଶ୍ରୁତି ଦେଇଛନ୍, ବହୁତ ଜଲ୍ଦି କରିବୁ ବୋଲିକିରି।
ଆପଣ ପରିଚୟ ଟିକେ।
ମୋ ନାଁ ସତ୍ୟକେତନ ମହାନ୍ତି, କୁନୁ ମହାନ୍ତି। ମୁଇଁ ବଜରଙ୍ଗ ଦଳର ପ୍ରାନ୍ତ ସହ ସଂଯୋଜକ ଅଛେ ଆଉ ବସ୍ ୟୁନିୟନର ଗୋଟେ ମେମ୍ବର ବି ଏ। ଏଇଟା ଟୁକୁଦାଙ୍କର ସ୍ମୃତିରେ, ତାଙ୍କର ସମ୍ମାନରେ, ଜଣେ ବ୍ୟକ୍ତିତ୍ୱ ଯିଏ ବରଗଡ଼ର ଲାଗି ବହୁତ ଲଢ଼ିଥିଲେ, ଯିଏ ଲଢ଼ବାଟା ଶିଖେଇଛନ୍, ରକ୍ତର ସ୍ରୋତ ବିଷୟରେ ବି ଯିଏ ବରଗଡ଼ ବିଷୟରେ ଲୋକଙ୍କୁ ଶହ ଶହ ଲୋକଙ୍କର ଜୀବନ ବଞ୍ଚେଇଛନ୍, ସେନ୍ତା ଜଣେ ମହାତ୍ମାଙ୍କର ମାନେ କିଛି ଦିନ ତଳେ ଯେନ୍ ତାଙ୍କ ସ୍ୱର୍ଗବାସ ହେଇଛେ, ସେ ଉଦ୍ଦେଶ୍ୟରେ ଆମେ ବରଗଡ଼ବାସୀଙ୍କର ମାନେ ବହୁତ ଲୋକଙ୍କର ଅପେକ୍ଷା ଅଛେ କି ତାଙ୍କର ସ୍ମୃତିରେ ଗୋଟେ ଚିହ୍ନଟେ ରହୁ। ତ ସେ ବରଗଡ଼ ବସଷ୍ଟାଣ୍ଡକେ ନେଇକିରି ବି ବିଭିନ୍ନ ସବୁବେଳେ ଲଢ଼େଇ ଲଢ଼ୁଥିଲେ, ତାଙ୍କର ଲୋକଙ୍କର ଲାଗି ବି ଲଢ଼ୁଥିଲେ। ସେଥିର୍ଲାଗି ଆମେ ନିଷ୍ପତ୍ତି ନେଲୁ କି ବରଗଡ଼ ବସଷ୍ଟାଣ୍ଡ ଛକକେ ତାଙ୍କ ନାଁରେ ନାମିତ ହଉ ଆଉ ଗୋଟେ ପ୍ରତିମୂର୍ତ୍ତି ହଉ ବୋଲିକିରି ଆମେ ମ୍ୟୁନିସିପାଲିଟି ଆଉ ଆମର ଏମଏଲଏଙ୍କର ଜରିଆରେ ଏଇଟା ଦାବିପତ୍ର ଗୋଟେ ଦେଇଛୁ।
ମ୍ୟାଡ଼ାମ, ଘରୋଇ ବସ୍ ମାଲିକ ସଂଘର ପ୍ରତିନିଧି ମାନେ ଆସିଥିଲେ, କାଣା ବାର୍ତ୍ତା ନେଇକରି ଆସିଥିଲେ, କାଣା କହିବେ ସେଟାକେ ନେଇକରି?
ଘରୋଇ ମାଲିକ ସଂଘର ଭାଇମାନେ ସବୁ ଆସିଥିଲେ ଆଉ ଦେବବ୍ରତ ମିଶ୍ର ଟୁକୁ ଦାଦାଙ୍କର ସେନ ଗୋଟେ ପ୍ରତିମୂର୍ତ୍ତିଟେ ସ୍ଥାପନା କର୍ମା ଆମେ ପ୍ରାଇଭେଟ୍ ବସ୍ ଷ୍ଟାଣ୍ଡ ଛକରେ ବୋଲିକି ସେମାନେ ମୋତେ ଆଣିକରି ଦାବିପତ୍ରଟା ଦେଇଛନ୍। ଆଉ ସେନୁ ହେଲେ ସମସ୍ତେ ଭଲ ହେବା ବୋଲି ଭାବୁଛନ୍। ଆଉ ଆମର୍ ସାଙ୍ଗେ ତ ଆମର୍ ବିଧାୟକ ବି ଅଛନ୍, ବିଧାୟକଙ୍କ ନିକେ ବି ଯାଇଥିଲୁ ବୋଲିକିରି ସେ ଭାଇମାନେ କହୁଥିଲେ। ଆଉ ସେ ଜାଗାରେ ଯଦି ସମସ୍ତେ କରବାର୍ ଲାଗି ଚାହୁଁଛନ୍ ବେଲେ ତାଙ୍କର ପ୍ରତିମୂର୍ତ୍ତି ସେନ ସ୍ଥାପନା କଲେ ବି ମୁଇଁ ବି ଭଲ୍ ହେବା ବୋଲି ଭାବୁଛେ।
ପ୍ରତିମୂର୍ତ୍ତି ସ୍ଥାପନା ଲାଗି ଗୋଟେ ପ୍ରକ୍ରିୟା ରହିଛେ, ତଥାପି କେତେ ଦିନ ଭିତରେ କାଣା ହେଇପାରବା ବୋଲିକରି କିଛି କହିପାରିବେ ମ୍ୟାଡ଼ାମ?
ଟିକେ ଏଇଟା ଯେନ୍ତା କଲେ ବି ଆମେ ରିଜୁଲେସନ୍ଟେ କରବାକେ ପଡ଼ବା, କାଉନସିଲ୍ ରିଜୁଲେସନ୍ଟେ କରିକିରି ତାପରେ ସେଟା କରବାକେ ପଡ଼୍ସି, ଟିକେ ଟାଇମ୍ ଲାଗ୍ବା।
ନୂଆ ଖବର ମାନେ ପାଇବାର ଲାଗି ଆମର କୋଶଲ ଖବର ୟୁଟ୍ୟୁବ୍ ଚ୍ୟାନେଲ୍ କେ ସବସ୍କ୍ରାଇବ୍ କରି କରି ବେଲ୍ ବଟନ୍ ଦବାଉନ୍ ଆର୍ ଆମର ଭିଡ଼ିଓ କେ ଲାଇକ୍ और शेयर କରବାର ନାଇଁ ଭୁଲବେ।